ନିଆରା ମଣିଷ ବିଧାୟକ ଅଶୋକ ବଳ। ସେ ହେଉଛନ୍ତି ଦୁଃଖର ବନ୍ଧୁ। କାହାର ଅସୁବିଧା ଶୁଣିଲେ ଧାଇଁଯାଆନ୍ତି ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଉପରେ ଦିଅନ୍ତି ଗୁରୁତ୍ୱ। ସେହି ସରଳ ବିଧାୟକଙ୍କର ଆଜି ହେଉଛି ଜନ୍ମଦିନ। ସେ ହେଉଛନ୍ତି ଦୁଃଖୀର ବନ୍ଧୁ। ଅସୁବିଧା ସମୟରେ ଯିଏ ଖୋଜେ ତାଙ୍କ ପାଖରେ ପହଞ୍ଚିଯାଆନ୍ତି ସେ। ଖରା ବର୍ଷାକୁ ଖାତିର ନକରି ଲୋକଙ୍କ ସୁଖ ଦୁଃଖ ସବୁ ବୁଝନ୍ତି ଆଉ ଉନ୍ନତିମୂଳକ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୋରେଇ ବିଧାୟକ ଅଶୋକ ବଳ। ଆଜି ତାଙ୍କର ଜନ୍ମଦିନ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସାରା ଯାଜପୁରରେ ପରିଚିତ। 2019 ନିର୍ବାଚନ ବିଜେଡି ଦଳର ପ୍ରାର୍ଥୀ ହୋଇ ଅଶୋକ ବଳ ବିଜୟ ଲାଭ କରିଥିଲେ। ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ କରିଆସିଛନ୍ତି। ଲୋକମାନଙ୍କର ଅସୁବିଧାର ଖବର ପାଇ ସାଥେ ସାଥେ ଯାଇ ସୁବିଧା କରନ୍ତି। ସବୁଠାରୁ ଅଲଗା ମଣିଷଟିଏ ବିଧାୟକ ଅଶୋକ ବଳ, ଯାହାର ନିଜର ଚାଲିଚଳନ ଅତି ସାଧା ସିଧା। ସେ କେବେ ନିଜକୁ ବିଧାୟକ ଭାବି ଗର୍ବ ଅନୁଭୂତି କରନ୍ତି ନାହିଁ। ସେ ଏକ ନିଆରା ମଣିଷଟିଏ ବୋଲି କୋରେଇ ନିର୍ବାଚନଠାରେ ପରିଚିତ। ଆଜି ତାଙ୍କ ଜନ୍ମଦିନ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଚଲାପଥ କୁସୁମିତ ହେଉ, ଏଭଳି ସେବା ଲୋକମାନେ ପାଉଥାନ୍ତୁ। ଆଜି ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଧାୟକଙ୍କ ବାସଭବନରେ ସକାଳୁ ଲୋକମାନଙ୍କର ଜନଗହଳି ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଭଲ ପାଇବା କିପରି ଅଛି ବିଧାୟକ ଅଶୋକ ବଳ ପ୍ରତି ତାହା ଦେଖିବାକୁ ମିଳିଥିଲା। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ବିଧାୟକ ଅଶୋକ ବଳଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଦେଖନ୍ତୁ, 2017 ମସିହାରେ ଜନସଂଖ୍ୟାକୁ ଆଧାର କରିକି ଗୋଟେ ନୂଆ ପଞ୍ଚାୟତ ତିଆରି ହେଇଥିଲା। ସେ ପଞ୍ଚାୟତରେ ଭିନ୍ନ ଭିନ୍ନ ଭିତ୍ତିଭୂମିର ବିକାଶକୁ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିସବୁ ଆଧାରରେ ଗୋଟିଏ ସୀମା ପରିସର ଭିତରେ, ପଞ୍ଚାୟତ ପରିସର ଭିତରେ କୃଷି ସହାୟକ କେନ୍ଦ୍ର ମାଆମାନଙ୍କ ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନା କରୁଛନ୍ତି। ସେତେବେଳେ ପଞ୍ଚାୟତ ଅଫିସ ପରିସର ଭିତରେ ମିଶନ ଶକ୍ତି ଗୃହ, ଜିପି ଫ୍ୟାସିଲିଟି ସେଣ୍ଟର, 7ଟି ପ୍ରକଳ୍ପର କାର୍ଯ୍ୟକ୍ରମ, ବିଶେଷ ଭାବରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ଅଧିବାସୀ, ୱାର୍ଡ଼ ସଭ୍ୟ, ନାୟବ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ନୂଆ ପଞ୍ଚାୟତକୁ ପୁରୁଣା ପଞ୍ଚାୟତ ସହିତ ସମକକ୍ଷ କରିବାରେ ସମସ୍ତେ ସହଯୋଗ କରିଛନ୍ତି।
ଯାଜପୁର ଜିଲ୍ଲା କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।